ଯେଉଁ ମାଳିକା ଶାସ୍ତ୍ର ସବୁ ମହାପୁରୁଷଙ୍କର ଯେଉଁ ବାହାରିଲା, ତାକୁ ପଢ଼ିଲେ ନିଜ ନାଁ ଗୋଟେ ଅଛି ଛନ୍ଦି ବାନ୍ଧି କରିକି ଆଣି କ'ଣ କଲେ, ନିଜକୁ ପ୍ରଭୁତ୍ୱ ବୋଲେଇଲେ। ମାନେ କଳିଯୁଗରେ I am 100% confirm, ଭଲ ଭାବେ ଆମେ ଜାଣିଛୁ କଳିଯୁଗରେ ଜଗନ୍ନାଥ ହିଁ ସତ୍ୟ। ଇଏ ଯେଉଁ କହୁଛନ୍ତି କଳିଯୁଗ ସରିଯିବ, ଧ୍ୱଂସ ହେଇଯିବ, ଅମୁକ ହେଇଯିବ, ସମୁକ ହେଇଯିବ, ହେଲା that is ରଙ୍ଗ, ସମ୍ପୂର୍ଣ୍ଣ ମିଥ୍ୟା କଥା। ଅନେକ ଖଣ୍ଡ ପ୍ରଳୟ ଅଛି, ବିତ୍ପାତ ସମୟ ଅଛି। ଆଉ ଇଏ ଯେତେ କହୁଛନ୍ତି ଜଗନ୍ନାଥ ଜଗନ୍ନାଥ, ଆକୁ କେମିତି ଲୋକ ବିଶ୍ୱାସ କରୁଛନ୍ତି ଆମେ ବି ଜାଣିପାରୁନୁ। କହିଲେ ବିଂଶ ତ୍ରିଶେ ପ୍ରଭୁ ଖେଳ ଆରମ୍ଭିବେ, ଯହିଁ ଚଉବନ ଭାବ, ଦିବ୍ୟ ସିଂହ ଦେବ କରିବେ ରାଜୁତି, ଆଉ ଶାସନ ନଥିବ। ବର୍ତ୍ତମାନ ସମୟରେ ଠାକୁରଙ୍କୁ 51 ଅଙ୍କ ଚାଲିବଣି।
ବର୍ତ୍ତମାନ ସମୟରେ
ବର୍ତ୍ତମାନ ସମୟରେ 51 ବର୍ଷ ହେଇଥିବ। ଭୀମ ଭୋଇଙ୍କ ଲେଖା ମୁକୁନ୍ଦ ଦେବଙ୍କ 32 ଠାବରୁ 34 ପରିଯନ୍ତେ ହିବ ମିନସନି ଶୁଣ ଶାକମ୍ବରୀ ଚେତିବେ କଳଙ୍କି ଭକ୍ତେ। ସବୁ ଆଜ୍ଞାରେ ଯେମିତି ପ୍ରଭୁ ସୃଷ୍ଟି କରିଛନ୍ତି ସେମିତି ଆଜ୍ଞାରେ ବିନାଶ କରିବେ। ଏ ଜଳ ଉଡ଼େଇ ଉଡ଼େଇ ନେଇଯା, ଏ ଜଳ ମାଡ଼ିଆ, ଏ ପବନ ଉଡ଼େଇ ନେଇଯା, ଏ ଅଗ୍ନି ପୋଡ଼ିଦେ।
ପଞ୍ଚଭୂତ ତାଙ୍କ ଆଜ୍ଞା।
ପଞ୍ଚମହାଭୂତ ତାଙ୍କ ସହିତ କାମ କରିବେ। ମହାପୁରୁଷ ଲେଖିଛନ୍ତି ସବୁ ଗୋଟେ ଗୋଟେ ଗୁପ୍ତ କରିଦେଇଛନ୍ତି। କାରଣ ଯେତିକ କେରାଣ୍ଡି ମାଛ ଆକୁ ପଢ଼ିକି ସବୁ ଫକ ଫକ ହେବେ, ଏ ସେଇଠୁ ଜାଲରେ ପଡ଼ିବେ।
ଆଜ୍ଞା ନମସ୍କାର ଆଜ୍ଞା।
ଜୟ ଜଗନ୍ନାଥ।
ଆପଣଙ୍କ ନାଁଟା ଆଜ୍ଞା?
ଅଭିରାମ ଦେବଦାସ।
ଆଚ୍ଛା, ଗୋଟେ କଥା ହେଉଛି, ଆଜିକାଲି ସମୟରେ ଦେଖନ୍ତୁ ଆଜ୍ଞା, ଅନେକ ବାହାରିଲେଣି ସବୁ। ମୁଁ ଓଡ଼ିଶାରେ ମାନେ ବାଲେଶ୍ୱର କତରୁ ଗଞ୍ଜାମ ପର୍ଯ୍ୟନ୍ତ, ସେକଡ଼େ କୋରାପୁଟ କତରୁ କେନ୍ଦ୍ରାପଡ଼ା ପର୍ଯ୍ୟନ୍ତ ଆଜ୍ଞା ଅନେକ ଜଗନ୍ନାଥ, ବଳଭଦ୍ର ଠାକୁର, ଅଚ୍ୟୁତାନନ୍ଦ ଏମିତି ସବୁ ବାହାରିଲେଣି। ଢେଙ୍କାନାଳରୁ ବି ଅନେକ ଅଛନ୍ତି, କହୁଛନ୍ତି ଆମେ ଠାକୁର ବୋଲିକି। କ'ଣ କାରଣ କ'ଣ ମୁଁ କିଛି ବୁଝିପାରୁନି। ଏସବୁ ଜିନିଷ କାହିଁ କହୁଛନ୍ତି, କ'ଣ ପାଇଁ ବୁଝିପାରୁନି। ଠାକୁର ଯଦି ତୁମେ, ତାହେଲେ ତୁମେ କରିକି ଦେଖୁନା, କିଛି ପରିବର୍ତ୍ତନ କରାଅ ସମାଜକୁ। ଯଦି ଆଜି ସମାଜ କଳୁଷିତ ହେଇଯାଇଛି, କଳି ଯଦି ଏମିତି ପ୍ରକାର ହେଇଯାଇ, ତୁମେ କର। କ୍ୟାମେରା ସାମ୍ନାକୁ ଆସିବାକୁ ସତ୍ସାହସ ନାହିଁ, କ୍ୟାମେରା ଆଗରେ କହିବାର ସତ୍ସାହସ ନାହିଁ ଯେ ଆମେ ଜଗନ୍ନାଥ ବା ଅଚ୍ୟୁତ କି ଜଗନ୍ନାଥ ବା କୃଷ୍ଣ ଭଗବାନ। ତା କ୍ୟାମେରା ସାମ୍ନାରେ କହୁନାହାନ୍ତି, କିନ୍ତୁ ପଛରେ କହିକି ସବୁ ଏସବୁ ମାନେ ଲୋକମାନଙ୍କର ମାଇଣ୍ଡକି ଡାଇଭର୍ଟ କରୁଛନ୍ତି ଏବଂ ବିଭିନ୍ନ ପ୍ରକାର ସବୁ ଚାଲିଛି ସଙ୍କଟ ସମସ୍ୟା। କିଏ କହୁଛି ଆଜ୍ଞା ଆମେ ଭିଡ଼ିଓ ମାଧ୍ୟମରେ ଲୋକ ଦେଖିକି ଯାଇ ପହଞ୍ଚୁଛନ୍ତି, ପହଞ୍ଚିଲା ଗଲା ପରେ ସେ ତାଙ୍କୁ ପଇସା ମାଗୁଛନ୍ତି, ଇଏ କରୁଛନ୍ତି, ତାପରେ ସେମାନେ ତାଙ୍କ କାମ ବି ହେଉନି। ମୋ କତିକି ଅନେକ ଫୋନ୍ ଆସୁଛି। କାଲି ବି ଜଣେ କହୁଥିଲେ ଆମର ଯାଜପୁର ଗୋଟେ ମହିଳା, ସେ ଜଣେ ଟିଚର, ସେ ବି କେଉଁ ବାବା ପାଖକୁ ଯାଇଥିଲେ, କହିଲେ ଆଜ୍ଞା ମୁଁ 3000 3500 ଟଙ୍କା ଖର୍ଚ୍ଚ କଲି, କିନ୍ତୁ ଗୋଟିଏ ଆଠଣା ପଇସାର କାମ ହେଲାନି। ତାଙ୍କ ସ୍ୱାମୀ ପାରାଲିସିସରେ ବେଡ଼୍ରେ ଅଛନ୍ତି। ସେ କାହିଁକି ଗଲେ? ମୁଁ କହିଲି ଦେଖନ୍ତୁ, ଆପଣଙ୍କୁ କିଏ କହିଥିଲା? ମୋର ଭିଡ଼ିଓ ଦେଖିକି ଆପଣ ଯଦି ଗଲେ, ମୁଁ କହିଛି ସେ ଭିଡ଼ିଓରେ ଆପଣ ସେଠି ଯାଆନ୍ତୁ ବୋଲିକି। ଆମେ ମାଳିକା କଥା କହୁଛୁ, ଆମେ କୌଣସି ବାବା କତିକି ଯିବା ପାଇଁ କହୁନୁ ଯେ ଆପଣ ତାଙ୍କର ଘର ସମସ୍ୟା ହେଇଛି, ଆପଣଙ୍କର କୌଣସି ଜୀବନରେ କ'ଣ ସମସ୍ୟା ହେଇଛି, ଆପଣ ତାଙ୍କ ଯାଆନ୍ତୁ। ଆପଣ ଭଗବାନଙ୍କ ଶରଣ ରୁହନ୍ତୁ। ଯିଏ ସଂସାରରେ ଆପଣ ଜନ୍ମ ଦେଇଛି ସେ ଜଗନ୍ନାଥ, ଓଡ଼ିଶା ବା ଜଗତର ନାଥ ଜଗନ୍ନାଥ, ଅଚ୍ୟୁତାନନ୍ଦ, ପଞ୍ଚସଖା ବା ଯାହାକୁ ଆପଣ ମାନୁଛନ୍ତି, ଶାରଳା, ମଙ୍ଗଳା, ଚର୍ଚ୍ଚିକା, ବିରଜା, ଯାହାକୁ ମାନୁଛନ୍ତି, ତାଙ୍କ ଶରଣରେ ଆପଣ ରୁହନ୍ତୁ, ଉଚିତ ମାର୍ଗରେ ପରିଚାଳିତ ହୁଅନ୍ତୁ, ନିଶ୍ଚୟ ଭଗବାନ ଆପଣଙ୍କ କଥା ଶୁଣିବେ। ତାଙ୍କୁ ଏ କଥା କହିଲି। କାହିଁକି ଏସବୁ କରୁଛନ୍ତି ଲୋକମାନେ ବୁଝିପାରୁନି। ଯଦି ଆମେ ପ୍ରଚାର ପ୍ରସାର କଲୁ, ଆମେ ଠିକ୍ ଅଛି, ମାଳିକା ବିଷୟରେ ପ୍ରଭୁଙ୍କର ନାମକୁ ଆମେ ପ୍ରଚାର ପ୍ରସାର କରୁଛୁ, କେଉଁ ବ୍ୟକ୍ତିତ୍ୱ ନାମ ପ୍ରଚାର ପ୍ରସାର କରୁନୁ। କିନ୍ତୁ ସେମାନେ ଅଚ୍ୟୁତାନନ୍ଦ ମହାପୁରୁଷ ଯଦି ପ୍ରଚାର ପ୍ରସାର ନ ହେଉଛନ୍ତି, ଏମାନେ ବେଶୀ ପ୍ରଚାର ପ୍ରସାର ହେଉଛନ୍ତି ଏବଂ ପଇସା କମାଉଛନ୍ତି। କାହିଁକି ଆଜ୍ଞା?
ଜୟ ଜଗନ୍ନାଥ। ବଢ଼ିଆ କଥା ପ୍ରକାଶ ହେଇ ପଚାରିଲେ। ଏଗୁଡ଼ା ମନେ ରଖିଥାଅ, ବିନାଶ କାଳେ କ'ଣ ବିପରୀତ ବୁଦ୍ଧି। ଇଏ ବର୍ତ୍ତମାନ ତମେ ଯେଉଁ କଥା କହୁଛ, ଆମେ ବି ସେ କଥା ଅନୁଭୂତି ଏବଂ ଅନୁଭବକାରୀ। ଏବେ ସବୁ ମାଳିକା ଗବେଷକ ବହୁତ ବାହାରିଲେଣି। 1989 ମସିହାରୁ ଆମେ ପ୍ରଭୁଙ୍କ ଦୟାରୁ ଆମେ ବାଟରେ ଯାଇଛୁ, ଆଉ ଆମେ ବି ମୂର୍ଖ ନୁହଁ। ଆଉ ଆମେ ଗୋଟିଏ ବ୍ୟକ୍ତି ବିଶେଷ ସ୍ୱତନ୍ତ୍ରବାଦ, ଆମେ ହେଉଛୁ ସାକାରବାଦୀ। ଯାହା ଆଖିରେ ଦେଖିବୁ ତାହା ହିଁ ବିଶ୍ୱାସ କରୁ।
ଠିକ୍ କଥା ଆଜ୍ଞା।
ବୁଝି ହେଉଛି? କାରଣ ସେମିତି ହୁଣ୍ଡାଳିଆ ବିଶ୍ୱାସ କରିବାଟା ଠିକ୍ ନୁହେଁ। ଆଉ ଆମେ ଜଗନ୍ନାଥଙ୍କ ବ୍ୟତୀତ ଦ୍ୱିତୀୟ କାହାକୁ ମାନୁନା। ଜଗନ୍ନାଥ ତୁମ ପାଇଁକି ଦାରୁ ବ୍ରହ୍ମ ହେଇପାରନ୍ତି, କିନ୍ତୁ ଆମ ପାଇଁ ସେ ଜୀବନ୍ତ ଠାକୁର।
ନିଶ୍ଚୟ ଆଜ୍ଞା।
କାରଣ ଆମ ଅନୁଭବ ଆଉ ଅନୁଭୂତି ଆମକୁ ପ୍ରେରଣା ଦେଇଛି। ଆଉ ବର୍ତ୍ତମାନ ଯେତେ ସବୁ ଠାକୁର ବାହାରୁଛନ୍ତି, ଏସବୁ ବହି ପଢ଼ା ଠାକୁର। ଯେଉଁ ମାଳିକା ଶାସ୍ତ୍ର ସବୁ ମହାପୁରୁଷଙ୍କର ଯେଉଁ ବାହାରିଲା, ତାକୁ ପଢ଼ିଲେ, ନିଜ ନାଁକୁ ଗୋଟେ ଛନ୍ଦି ବାନ୍ଧି କରିକି ଆଣି କ'ଣ କଲେ, ନିଜକୁ ପ୍ରଭୁତ୍ୱ ବୋଲେଇଲେ। କିନ୍ତୁ ପ୍ରଭୁ ତ ପ୍ରଭୁ ବଡ଼ ଦେଉଳରେ ଅଛନ୍ତି ପ୍ରଭୁ, ବୁଝି ହେଉଛି? ସେ ହେଉଛନ୍ତି ଭାବର ଠାକୁର। ସୁତରାଂ ତମେ ଦେଖ, ବଳରାମ ଦାସ ବାଲି ରଥ କଲେ ବାଙ୍କି ମୁହାଣୀରେ, ଠାକୁର ବାଲି ରଥକୁ ପଳେଇଥିଲେ, ଯାହାଫଳରେ ବଡ଼ ଦାଣ୍ଡରେ କ'ଣ ହେଇଥିଲା, ରଥ ଚକ ଗଡ଼ି ନଥିଲା। ଗଡ଼ିଥିଲା କି?
ନା।
ଗଡ଼ି ନଥିଲା। ବର୍ତ୍ତମାନ ସେମିତି ପୁରୀରେ ରଥଯାତ୍ରା ହେଉଛି, ପୃଥିବୀ ଭୂଖଣ୍ଡରେ ଅନେକ ଜାଗାରେ ରଥଯାତ୍ରା ହେଉଛି, ଠିକ୍ ନା ଭୁଲ? ଅନେକ ଜାଗାରେ ଯେଉଁ ରଥଯାତ୍ରା ହେଉଛି, ଇଏ ହେଉଛି ଭାବର ଠାକୁର, ଇଏ ଭାବରେ ରଥଯାତ୍ରା ହେଉଛି। କିନ୍ତୁ ସେଠି ତାଙ୍କର ପ୍ରକୃତ ଲୀଳା କ୍ଷେତ୍ର କେଉଁଠି? ପୁରୀରେ। ଆଉ ଇଏ ଯେତେ ସେ ଜିଅନ୍ତା ଠାକୁର, ମାନେ କଳିଯୁଗରେ I am 100% confirm, ଭଲ ଭାବେ ଆମେ ଜାଣିଛୁ କଳିଯୁଗରେ ଜଗନ୍ନାଥ ହିଁ ସତ୍ୟ।
ନିଶ୍ଚୟ ନିଶ୍ଚୟ, ନିରାଟ ସତ୍ୟ।
ଆଉ ଇଏ ଯେତେ କହୁଛନ୍ତି, ଇଏ ଯେତେ ହେଉଛନ୍ତି କହୁଛନ୍ତି ଜଗନ୍ନାଥ। ଶିଶୁ ଅନନ୍ତଙ୍କର ଗୋଟେ ଭଲ ପଦ ମନେ ପଡ଼ିଯାଏ, ଭଗବାନ ବୋଲି ମହିପୁରୀ ଯିବ, ଭକ୍ତି ନଥିବ କା ପାଶେ। ଭକ୍ତି କ'ଣ ଇଏ ଜାଣନ୍ତି ନା, ଭାବ କ'ଣ ଜାଣନ୍ତି ନା। ଭକ୍ତି ଭାବ ତାର ମହତ୍ଵ ହେଉଛି ମୀରାବାଇ ଜାଣିଥିଲେ, ସେ ଭାବ ମାଣିକ ଗୌଡ଼ୁଣୀ ଜାଣିଥିଲା, ସେ ଭାବ ଦାସିଆ ବାଉରୀ ଜାଣିଥିଲା, ସେ ଭାବ ରାଧା ଚୈତନ୍ୟ ମହାପ୍ରଭୁ ଜାଣିଥିଲେ। ଆଜି ଠାକୁର ଅନୁକୂଳ ଚନ୍ଦ୍ରଙ୍କର ଗୋଟେ ପଦବୀ ମନେ ପଡ଼େ, ଛାଡ଼ର ମନ କପଟ ଚାତୁରୀ ବଦନ ବୋଲ ହରି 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 ନାମ ପରମ ବ୍ରହ୍ମ ଜୀବରେ ମୂଳ ଧର୍ମ ଅଧର୍ମ କୁକର୍ମ ଛାଡ଼ରେ ଜୟ ରାଧେ ରାଧେ କୃଷ୍ଣ କୃଷ୍ଣ ଗୋବିନ୍ଦ ଗୋବିନ୍ଦ ବୋଲରେ। ଛାଡ଼ରେ ମନ ଭବର ଆଶା ଅଜପା ନାମ କରରେ ନିଶା, ରାଧେ ଗୋବିନ୍ଦ ନାମଟି ବଦନ ଏ ନୟନ ନିରେ ସଦା ଭାସରେ, ଜୟ ରାଧେ ରାଧେ କୃଷ୍ଣ କୃଷ୍ଣ ଗୋବିନ୍ଦ ଗୋବିନ୍ଦ ବୋଲରେ। ଏ ଯେଉଁ ମାଳିକା ଶାସ୍ତ୍ରକୁ କିଛି ଅଧ୍ୟୟନ କଲେ ନିଜେ ଭଗବାନ ବୋଲି ବୋଲେଇଲେ, ଆମେ ମାଳିକାକୁ କାଟି ପାରିବାନି, କାରଣ ପଞ୍ଚ ମହାପୁରୁଷ ଇଏ ପ୍ରଭୁଙ୍କ ଅଙ୍ଗରୁ ଜାତ। ସ୍ୱୟଂ ଅଚ୍ୟୁତ ଅନନ୍ତ ବଳବନ୍ତ ଯଶୋବନ୍ତ ଜଗନ୍ନାଥ ଏ ଯେଉଁ 5 ଜଣ ରହିଲେ, ତାଙ୍କ ଦେହରେ ପ୍ରଭୁ ନିଜେ ବିହାର କରନ୍ତି। ବ୍ୟକ୍ତିବିଶେଷ 5 ଜଣ ହେଇପାରନ୍ତି, କିନ୍ତୁ ଆଙ୍କ ଦେହରେ ଜଣେ ସତ୍ତା ବିହାର କରୁଥିଲେ। ସେଥିପାଇଁକି ହାଡ଼ିବନ୍ଧ ଦାସ କହିଲେ, ପଞ୍ଚ ସଖାଙ୍କର ଏକ ମତ, ଏହାକୁ ଜାଣନ୍ତି ଜ୍ଞାନୀ ପଣ୍ଡିତ। ଏ ପଦ କିଏ କହିଛନ୍ତି? ହାଡ଼ିବନ୍ଧ ଦାସ ଛତିଆ ବଟ। ବୁଝିପାରିଲେ ନା ବୁଝିପାରିଲେନି? ଏଇଟା ହାଡ଼ିବନ୍ଧ ଦାସଙ୍କ ପଦ। ତେଣୁକରି ପଞ୍ଚସଖାଙ୍କର ହେଉଛି ଗୋଟିଏ ମତ। ଗୋଟେ ମିକ୍ସଚର ଆମେ ତିଆରି କରୁଛେ, ଅନେକ ପ୍ରକାର ସବୁ ତା ଦେହରେ ପଡ଼ୁଛି, ବୁଟ ପଡ଼ୁଛି, ବାଦାମ ପଡ଼ୁଛି, ନା ନାଇଁ, ଲୁଣ ପଡ଼ୁଛି, ଲଙ୍କା ପଡ଼ୁଛି, ଏମିତି ପଡ଼ିକି ମିକ୍ସଚର ହେଉଛି। ଏମିତି 5 ମହାପୁରୁଷଙ୍କର ତୁମ ଲେଖାକୁ ଏକାଠି କର, ସ୍ପେଶାଲ କ୍ୱାଲିଟି ବାହାରିବ। ତାକୁ ଯଦି ତୁମେ ମିଶାଇ ପାରିବ, ତାର ଯେଉଁ ମଧୁର୍ଯ୍ୟ, ଯେଉଁ ସ୍ପେଶାଲ ମିକ୍ସଚର ବାହାରିବ, ତାକୁ ଖାଇଲେ ସ୍ୱାଦ ଅଛି। ଖାଲି ବୁଟ ଡାଲି ଖାଇଲେ କ'ଣ ଭଲ ଲାଗିବ? ଖାଲି ଲଙ୍କା ଖାଇଲେ କ'ଣ ଭଲ ଲାଗିବ? ଜଣେ ମହାପୁରୁଷଙ୍କ ଲେଖା ଉପରେ ତୁମେ ଭାସିଯାଅ ନା। ଯଦି 5 ଜଣଙ୍କର ମିଶେଇକି ଗୋଟିଏ କରିପାରିବ, ତାହେଲେ ତୁମେ ସ୍ଥାନ ନିରୂପଣ ପାରିପାରିବ। ଆଉ ଯେଉଁ କହିଲ ଠାକୁର ବ୍ରହ୍ମାଣ୍ଡରେ ହେଇଗଲେଣି, ହେବେ, ମହାପୁରୁଷ ଲେଖିଥିଲେ, କିନ୍ତୁ ସେ ଜାଣିବା କଥା, ଘରେ ଘରଣିଆ ଲୁଚି ବୁଲୁଥିବ ନ ପାଇବେ ଜନେ କେହି, ଠିକଣା ବେଳକୁ ଠକାଇ ନ ଦେବ ଠିକେ ଅଚ୍ୟୁତି କୁହଇ। ମହାପୁରୁଷ କହିଛନ୍ତି ଠାକୁର ଯେତେବେଳେ ପ୍ରଭୁ ଆସିବେ, ଆଉ ପ୍ରଭୁ ଯେ ଶଙ୍ଖଚକ୍ରଧାରୀ ହେଇ ଆସିବେନି, ମାନେ ଆମରି ପରି ସାଧାରଣ ବ୍ୟକ୍ତି ବିଶେଷରେ ଆସିବେ, ଗୁରୁ ଅଙ୍ଗରେ ଆସିବେ, ଲୁକାୟିତ ହେଇ ରହିଥିବେ, କେହି ତାଙ୍କୁ ପାଇପାରିବେ ନାହିଁ। କେବଳ ଅଚ୍ୟୁତଙ୍କ ଲେଖା ଏବଂ ମହାପୁରୁଷ ଭୀମଭୋଇଙ୍କ ଲେଖା ଉପରେ ଯଦି ତୁମେ ଆଲୋଚନା କରିବ, ସେ କହିଛନ୍ତି, ଭୀମଭୋଇ କହିଲେ ଟିଆ ଅଙ୍କରେ 8 ସହସ୍ର ଭକ୍ତ ମେଳି ହେବେ। ଭୀମଭୋଇ ଠାକୁର ଅଚ୍ୟୁତାନନ୍ଦ ମହାପୁରୁଷ ମଧ୍ୟ ସେଇଆ କହିଛନ୍ତି ଶିବକଳ୍ପ ଶାସ୍ତ୍ରରେ, 16 ଅଙ୍କରେ କ'ଣ ହେବେ? ଭକ୍ତ ମେଳି ହେବେ। କେଉଁ 16 ଅଙ୍କ? ଆମେ ପ୍ରଥମରୁ ଆମର ବି ଚ୍ୟାନେଲ୍ ଗୋଟେ ଅଛି, ଆମେ କହୁଥିଲୁ ତୁମକୁ, ଗୋଟେ ମାରକଣ୍ଡଙ୍କ ଅଙ୍କ,
ମାର୍କଣ୍ଡ।
ମାର୍କଣ୍ଡ ତାଙ୍କର ଗୋଟେ ଅଙ୍କ ଚାଲେ, ବୁଝି ହେଉଛି? ଗଜପତି ରଜାଙ୍କର ଅଙ୍କ ସମସ୍ତେ ଆମେ ଜାଣିଛେ, ପ୍ରଚଳିତ ଅଙ୍କ, ତାଙ୍କର ଗୋଟେ ଗୁପ୍ତ ଅଙ୍କ ବି ଅଛି। ଠାକୁରଙ୍କର ଗୋଟେ ଅଙ୍କ ଅଛି ଏବଂ କଳି କଲ୍ୟାଧିପ୍ତା ଗୋଟେ ଅଙ୍କ ଅଛି, ଯେଉଁଟାକି ଆମ ପଣା ସଂକ୍ରାନ୍ତିରୁ ନୂଆବର୍ଷ ଆମର ଥିଲା।
ନୂଆବର୍ଷ ଆଜ୍ଞା।
ଆଉ ଓଡ଼ିଆଙ୍କର ଗୋଟେ ସେପାରେଟ୍ ନୂଆବର୍ଷ ଅଛି, ସୁନିଆ ସନଟା ଚାଲେ, ବାମନ ଜନ୍ମ।
ସୁନିଆ। ବାମନ ଜନ୍ମ।
ଏ 5 ଅଙ୍କକୁ ମିଶେଇକି ରେଜଲ୍ଟ କହିବା ହେଉଛି ଠିକ୍, ବୁଝିପାରୁଛ ନା? ମହାପୁରୁଷ ଯେଉଁ ଅଙ୍କ ହିସାବ କରିଛନ୍ତି, ଆମ ରିସର୍ଚ୍ଚରେ ଆମେ ଯେତିକି ଜାଣିଛୁ, 2071 ମସିହା ପର୍ଯ୍ୟନ୍ତ 100କୁ 100% ମିଶିଯାଉଛି ତିଥିବାର ନକ୍ଷତ୍ର।
71 ପର୍ଯ୍ୟନ୍ତ।
2071 ମସିହା ପର୍ଯ୍ୟନ୍ତ। ଏ ଯେଉଁ କହୁଛନ୍ତି କଳିଯୁଗ ସରିଯିବ, ଧ୍ୱଂସ ହେଇଯିବ, ଅମୁକ ହେଇଯିବ, ସମକ ହେଇଯିବ, ଏଇଟା that is ରଙ୍ଗ, ସମ୍ପୂର୍ଣ୍ଣ ମିଥ୍ୟା କଥା। ଅନେକ ଖଣ୍ଡ ପ୍ରଳୟ ଅଛି, ବିତ୍ପାତ ସମୟ ଅଛି। କାରଣ ତୁମେ ସାଧାରଣ ଦେଖ, ବର୍ତ୍ତମାନ କ୍ଲାଇମେଟ୍ ଯାହା ହେଲାଣି, ଅଟୋମେଟିକାଲ ରୋଗ ବ୍ୟାଧି ହେଇଯିବନି?
ନିଶ୍ଚୟ ଆଜ୍ଞା।
ହେବନି?
ଆଜ୍ଞା।
ବର୍ତ୍ତମାନ ଆମେ ବୃକ୍ଷକୁ କାଟି ଦେଉଛେ, କଂକ୍ରିଟ ମୟ ଜଙ୍ଗଲ ହେଇଗଲାଣି। ବୃକ୍ଷ ଥିଲେ ସିନା ଆମେ ଅକ୍ସିଜେନ୍ ନେବା ନିଶ୍ୱାସ ପ୍ରଶ୍ୱାସରେ, ସେତେବେଳେ କମିଯିବ, ଆମେ କ'ଣ ନିଶ୍ୱାସ ନେବା? କୋଠାରୁ ନିଶ୍ୱାସ ନେବା? ସେଥିପାଇଁ ଅଚ୍ୟୁତ ମହାପୁରୁଷ କୁହନ୍ତି, ଆପଣା ହସ୍ତରେ ଯିବାକୁ ଛେଦିଲେ ପ୍ରତିବାଦ କେହି ନାହିଁ, ସୁକର୍ମ କୁକର୍ମ ବୁଝିପାରୁଥିଲେ ବୈକୁଣ୍ଠ ସ୍ଥାନ ମିଳେ। କିନ୍ତୁ ଇଏ ଯେଉଁ ଭଗବାନ ବୋଲି ଯେତେ ବୋଲୁଛନ୍ତି, ଇଏ ହେଉଛନ୍ତି କ'ଣ କହିଲା ନା ରୂପା, ବୁଝି ହେଉଛି ନା? ରୂପା ମାନେ କ'ଣ ଜାଣିଛ ନା? ଗୋଟେ ସୁନା ଆଉ ରୂପା। ରୂପା ଦେହରେ ସୁନା ପାଣି ନାଇଁ ଦିଆ ହୁଏ, ତା ତୁମେ ପିନ୍ଧିବ 15 ଦିନ କି 20 ଦିନ କି ମାସେକେ କ'ଣ ହେଇଯିବ, ସେ ସୁନା ପାଣି ଛାଡ଼ିଯିବ। ତାପରେ କ'ଣ ହେଇଯିବ? ଯେଉଁ ରୂପାକୁ ସେଇ ରୂପା। କିନ୍ତୁ ଗୋଟେ ସୁନା ସେ ଯଦି ମାଟି ଭିତରେ 500 ବର୍ଷ ରୁହେ, ତମେ ଖୋଳିଲେ ଯେଉଁ ସୁନାକୁ ସେଇ ସୁନା।
ନିରାଟ ସତ୍ୟ।
ଆଉ ଜଗନ୍ନାଥ ସିଏ ହିଁ ସତ୍ୟ। ଆଉ ଇଏ ଯେତେ କହୁଛନ୍ତି ଜଗନ୍ନାଥ ଜଗନ୍ନାଥ, ଆକୁ କେମିତି ଲୋକ ବିଶ୍ୱାସ କରୁଛନ୍ତି ଆମେ ବି ଜାଣିପାରୁନୁ।
ମୁଁ ତ ବୁଝିପାରୁନି କାହିଁକି କହୁଛନ୍ତି, କ'ଣ ତାର ପଛରେ ରହସ୍ୟ?
ଗୁରୁ କହିପାରିବ, ଜଣଠୁ ଜ୍ଞାନ ଆହରଣ କଲେ ଗୁରୁ କହିପାରିବ। ଆମେ ଅନେକ ଚ୍ୟାନେଲ୍ ଦେଖୁଛୁ, ନିଜକୁ ନିଜେ ଭଗବାନ ବୋଲି ହେଇଗଲାଣି। ଭଗବାନ ବା କେତେ ବର୍ଷ ହେଇଥିବ ମହାପୁରୁଷ ଲେଖିଛନ୍ତି, କହିଲେ ବିଂଶତିରିଶେ ପ୍ରଭୁ ଖେଳ ଆରମ୍ଭିବେ, ଯହିଁ ଚଉବନ ଭାବ, ଦିବ୍ୟ ସିଂହ ଦେବ କରିବେ ରାଜୁତି, ଆଉ ଶାସନ ନଥିବ। ମିଶୁଛି ନା ଅଙ୍କକୁ ଅଙ୍କ? ବର୍ତ୍ତମାନ ସମୟରେ ଠାକୁରଙ୍କୁ 51 ଅଙ୍କ ଚାଲିବଣି।
ବର୍ତ୍ତମାନ ସମୟରେ।
ବର୍ତ୍ତମାନ ସମୟରେ 51 ବର୍ଷ ହେଇଥିବ ଠାକୁରଙ୍କୁ।
ଠାକୁରଙ୍କୁ।
କାରଣ ଆମେ ଦେଖିନୁ, ଆମ ହିସାବ ଯାହା କରୁଛି, ଆମ କଲଚର ଯାହା କହୁଛି।
ଶାସ୍ତ୍ର କହୁଛି।
କାରଣ 51 ଅଙ୍କକୁ ଯଦି ବର୍ତ୍ତମାନ ଧରିବ, ମହାପୁରୁଷଙ୍କର ଅଙ୍କ ହିସାବ କର, ଯେଉଁ ଲେଖିଛନ୍ତି 52 ଅଙ୍କରେ କ'ଣ ଘଟିବ ନିଶ୍ଚିନ୍ତ ପଡ଼ୁଛି, 55 ଅଙ୍କରେ କ'ଣ ଘଟିବ ନିଶ୍ଚିନ୍ତ ପଡ଼ୁଛି। ଆଉ ତମେ ଯଦି 53 ବର୍ଷିଆ ଲୋକ ଯଦି କହିବ ମୁଁ ହେଉଛି ଠାକୁର, ଆରେ ତମ ତ ଅଙ୍କ ମିଶିବନି, ତମ ବୟସ ସହିତ ମିଶିବ ନାହିଁ।
ମିଶିବନି।
ଏ ସାଧାରଣ ବିବେକ ଟିକେ ଆମର ଖଟଉନି ନା। ତାପରେ ଏ ସାଧାରଣ ବ୍ୟକ୍ତିବିଶେଷ କିପରି ଯାଉଛନ୍ତି ତାଙ୍କ ପାଖକୁ ଆମକୁ ବି କାବା ଲାଗୁଛି। କେବଳ ମନେ ରଖିଥାଅ, କାମନା ବାସନାରେ ଆବୃତ ହେଇକି ବର୍ତ୍ତମାନ ସମସ୍ତେ କ'ଣ ହେଇଛନ୍ତି? ବାଇ ହେଇଯାଇଛନ୍ତି। ମରିଚିକା ପଛେ ଧାଇ ଧାଇ ସବୁ ହେଲେ ବାଇ, ରେ ମୂଢ଼ ଭାଇ ଆପଣାକୁ ଥରେ ଚିହ୍ନିଲୁ ନାହିଁ। ଜୟ ଜଗନ୍ନାଥ। ଆଉ ଜଗନ୍ନାଥ ହେଉଛନ୍ତି ଶୂନ୍ୟବାଦର ପ୍ରତୀକ। ଯେପର୍ଯ୍ୟନ୍ତ ତମେ ଶୂନ୍ୟବାଦକୁ ଧାରଣ ନ କରିଛ, ସେ ପର୍ଯ୍ୟନ୍ତ ତମେ ତାର କରୁଣା ପାଇପାରିବ ନାହିଁ। ସେଥିପାଇଁ କୁହନ୍ତି ହରିଭକତ ଯେତେ ନର, ଭଙ୍ଗା ଗୁଡ଼ିଆ ତାଙ୍କ ଘର। ଜୟ ଜଗନ୍ନାଥ।
ଦେଖନ୍ତୁ, ପାଶ୍ଚାତ୍ୟ ଦେଶମାନଙ୍କରେ ବର୍ତ୍ତମାନ ସବୁ ଯୁଦ୍ଧ ଚାଲିଛି।
ଆମେ ଦେଖିଲେଣି ରୁଷିଆ ୟୁକ୍ରେନ୍ ଯୁଦ୍ଧ ବୋଧେ 2 ବର୍ଷ ଉପରେ ହେଲାଣି, ଚାଲିଲାଣି।
ଚାଲିଲାଣି,
ତାପରେ ଥମିବ ନାହିଁ, ବନ୍ଦ ହେବାର ନାଁ ବି ନାହିଁ,
ଇଏ ବି ଥମିବ ନାହିଁ, କାରଣ ଆମେ ଆଗରୁ ବି କହିଥିଲୁ, ଯାର ଜାତ ସୁତ ପାଣ୍ଡବଙ୍କ ନାଥ ତାବାମେ କଙ୍କଡ଼ା ରଖିବ, ଚତୁର୍ଥ ସମର ହୋଇବ ଆରମ୍ଭ, ରୁଷିଆ ହେବ ବିମୁଖ। ଶିବକଳ୍ପ ଶାସ୍ତ୍ର ଇଏ ବାହାରିବ 49 ଅଙ୍କ। ଯେତେବେଳେ ଠାକୁରଙ୍କର 49 ଅଙ୍କ ହେଲା, ଶିବକଳ୍ପ ଶାସ୍ତ୍ରରେ ମହାପୁରୁଷ ଲେଖିଥିଲେ, ସେତେବେଳେ କ'ଣ ହେବ? ରୁଷିଆ ହେବ ବିମୁଖ। ବିମୁଖ ଶବ୍ଦର ଅର୍ଥ ଅନେକ ଅଛି। ବିମୁଖ ବୋଲନ୍ତେ ଆଗଭର, ବିମୁଖ ବୋଲନ୍ତେ ମୁହଁ ମୋଡ଼ି ଚାଲିଯିବା, ବିମୁଖ ବୋଲନ୍ତେ କ'ଣ ପଶ୍ଚାତ ପଦ। ଇଏ ହେଉଛି ଗୁରୁମାର୍ଗ ତତ୍ତ୍ୱ। ଆମ କଲେଜ କିଆରରେ ଗୋଟିଏ ଗୋଟିଏ ଶବ୍ଦର ପ୍ରତିଶବ୍ଦ 10ଟା 15ଟା ପଢ଼ା ହେଉଛି, କିନ୍ତୁ ଗୁରୁମାର୍ଗରେ ଭାବାର୍ଥକ ଶବ୍ଦ ସବୁ ପଢ଼ା ହେଉଥିଲା, ସେଗୁଡ଼ାକ ବର୍ତ୍ତମାନ ଆଉ ନାହିଁ। ଯେତେବେଳେ ଠାକୁରଙ୍କର 49 ଅଙ୍କ ହେଲା, ସେତେବେଳେ କ'ଣ ହେଲା? ରୁଷିଆରୁ ବିମୁଖ ଆଗଭର ହେଲା, ରୁଷିଆ ଯୁଦ୍ଧ ହେଲା, ସେ ଯୁଦ୍ଧ କ'ଣ ଥମିଲାଣି? ସେଥିପାଇଁ ସେଇଠୁ ଯୁଦ୍ଧ ଆରମ୍ଭ ହେଇଛି। ଅଚ୍ୟୁତ ଯାଇଫୁଲ ମାଳିକାରେ ଲେଖିଥିଲେ, ଦେଶ ଦେଶ ମଧ୍ୟ ହେବ ସମର ଯାଇଫୁଲ। ଏଣିକି ଦେଶ ଦେଶ ଭିତରେ ସବୁ ପରସ୍ପର ଭିତରେ କ'ଣ ହେବ?
ଲାଗିଲାଣି ଆଜ୍ଞା,
ଲାଗିଲା। ଇଏ ଆହୁରି ଅଜ୍ଞା କମିବାରେ ନାହିଁ, ଇଏ ଚାଲିବ, ଇଏ ବଢ଼ି ଚାଲିବ।
ସେମିତି ବଢ଼ି ଚାଲିବ। ପ୍ରଥମେ ତାପରେ ସେ ରୁଷିଆ ୟୁକ୍ରେନ୍ ଚାଲିଲା, ତାପରେ ଇସ୍ରାଏଲ ଆଉ ଗାଜା ଚାଲିଲା, ତା ବର୍ତ୍ତମାନ ଇରାନ ଆଉ ଇରାନ ଚାଲିଲାଣି।
ଏଲି ଗାଜା ଚାଲିଲା, ଇସ୍ରାଏଲ ଚାଲିଲାଣି, ସେତିକି ହେଇନି ଆହୁରି ମଧ୍ୟ ଚାଲିବ।
ଆଚ୍ଛା, ଭବିଷ୍ୟତକୁ କ'ଣ ଯାହା କହୁଛନ୍ତି ଯେ 2025 ମୀନ ଶନି ହେବ, ସେତେବେଳେ କ'ଣ ମହାସମର ହେବାର କିଛି ଆଶଙ୍କା ଅଛି କି?
2025ରେ ମହାସମର କଥା ମହାପୁରୁଷ ଲେଖିନାହାନ୍ତି, 2024 ମସିହା କଥା କହିଛନ୍ତି।
24 ମସିହା କଥା,
25 ଅଙ୍କ, 25 ଅଙ୍କ, 25 ମସିହା କଥା କହିନାହାନ୍ତି।
25 ଅଙ୍କ। ଆଚ୍ଛା,
ତମକୁ ଭଲ କଥା ମନେ ରଖିଥାଅ, ଯେଉଁଠି ମହାପୁରୁଷ ଲେଖିଛନ୍ତି ମସିହା ବୋଲି, ସେଠି ସେ ଲେଖିଥିବେ ହାସିମ ତା ସାଇଡ଼ରେ,
ହାସିମ
ହାସିମ,
ତାମାନେ
ହାସିମକୁ ନଉଟେଇ ଦେଲେ ମସିହା।
ମସିହା।
ବୁଝି ହେଉଛି ନା? ଏ ପଦ କେଉଁଠି ପାଇବ? ତମେ ଯଦି ଅମର ଝୁମର ଠାକୁରଙ୍କର ମହାପୁରୁଷଙ୍କର ଦେଖିବ, ନିରାକାର ଦାସଙ୍କ ଅମର ଝୁମର, ସେଥିରେ ସବୁ ଲେଖା ହେଇଛି ହାସିମ। ଏ ଯେଉଁ ଜିନିଷ କହିଲେ କଳି କଲ୍ୟାଧିତା, ବୁଝି ହେଉଛି ନା? ମହାପୁରୁଷ ଗୋଟାଏ ଲେଖିଥିଲେ, ଠିକଣା ଅଚ୍ୟୁତ ବୋଲେ ଠ 3 ବାମେ 5 ରଖିଲେ ରାମଚନ୍ଦ୍ରରେ ଠକିଯିବ ମୀନଶନି ବୋଲେ। ଏଇଟା ହେଉଛି 5123। ବୁଝି ହେଉଛି ନା? ରାମଚନ୍ଦ୍ରକୁ ମହାପୁରୁଷ ଅଚ୍ୟୁତ କହୁଛନ୍ତି, ଭକ୍ତ ଶିରୋମଣି ରାମଦାସଙ୍କୁ କହିଲେ ହେ ରାମ, ତାଙ୍କର ଭାବାର୍ଥ, ଏସବୁ ଭାବାର୍ଥକ ଶବ୍ଦ। ଠିକଣା ଅଚ୍ୟୁତି ବୋଲେ ଠ 3 ବାମେ 5 ରଖିଲେ ରାମଚନ୍ଦ୍ରରେ ଠକିଯିବ ମୀନଶନି ବୋଲେ। ହେ ରାମଚନ୍ଦ୍ର, ଇଏ ବାହାରିବ 5123। କହିଲେ ଯେତେବେଳେ 5123 କଳି କଲ୍ୟାବ୍ଦିତା ଭୋଗ କରିବ, ସେତେବେଳେ ମୀନ ରାଶି ଶନି ସଞ୍ଚାର ହେବ ନାହିଁ। କିନ୍ତୁ ଆମେମାନେ ତାକୁ ଓଲଟା ବର୍ତ୍ତମାନ ବୁଝୁଛେ। ଇଏ କହିଲେ 5000 ବର୍ଷ। ଆମ କଥାଟା ବୁଝ, ତମେ କ'ଣ ବୁଝୁଛ? 5000 ଠ 3 ବାମେ ମାନେ 3ଟା ଶୂନ ଦେଇଦେଲେ, ତମେ ବୁଝିଲ 5000। କିନ୍ତୁ ତମର ପାଞ୍ଜି କାଟିପାରିବ କି? କଳି କଲ୍ୟାଧିତା କେତେ ହେଲାଣି? 5100, ବର୍ତ୍ତମାନ ଚାଲିଲା 25। ମହାପୁରୁଷ କହିଥିଲେ ତହୁଁ ଅର୍ଦ୍ଧସ୍ଥାପି ପଞ୍ଚଭୂତ ଲେଖି ମଧୁ ମାସ ଦଶମୀରେ ବୃହସ୍ପତି ବାସେ ଗୋଳ ଯୁଦ୍ଧ ହେବ ମହିରେ ଜାଣିବେ ନରେ। ଶିବକଳ୍ପ ଶାସ୍ତ୍ର। ଏ ତିଥିବାର କ'ଣ 25 ମସିହା ପଡ଼ୁଛି?
13 ଦିନିଆ ପକ୍ଷ ହେଇଥିବ,
13 ଦିନିଆ ପକ୍ଷ ହେଇଥିବ, 13 ଦିନିଆ କେତେ ତ 13 ଦିନିଆ ପକ୍ଷ ଗଲାଣି।
ଗୁରୁବାରେ ଚଳିବେ ମୀନ ଶନି। ଗୁରୁବାର କେମିତି?
ମୀନ ଶନି ଗୁରୁବାର ଅବିକା କେଉଁଠି ଚଳିବେ?
ସେଇ ତ ଘଟଣା, ଗୁରୁବାର କେମିତି ଶନି ଚଳିବ ମୋତେ ବୁଝ।
ସେଇଟା ଭଲ କଥା ମନେ ରଖିଥାଅ। ଆମେ ତ ଖୋଲିକି ତମ କ୍ୟାମେରା ଆଗରେ କହିହେବନି। ଭୀମ ଭୋଇଙ୍କ ଲେଖା, ମୁକୁନ୍ଦ ଦେବଙ୍କ 32 ଅଠାବରୁ 34 ପରିଯନ୍ତେ ହିବ ମୀନଶନି ଶୁଣ ଶାକମ୍ବରୀ ଚେତିବେ କଳଙ୍କି ଭକ୍ତେ। ଆଜ୍ଞା ଗଜପତି ଅଛନ୍ତି କିଏ ସେ? ପୁରୀ ରଜା ଦିବ୍ୟସିଂହ ଦେବ।
ଦିବ୍ୟ ଶନିଦେବ
ଆପରେ ଯିଏ ହେବେ ତାଙ୍କ ନାଁ କ'ଣ ହେବ?
ରାମ
ମୁକୁନ୍ଦ ଦେବ।
ତାଙ୍କର 32 ଠାବରୁ 34 ପର୍ଯ୍ୟନ୍ତ, 32 ଅଙ୍କରୁ 34 ପର୍ଯ୍ୟନ୍ତ କ'ଣ ହେବ? ମୀନ ଶନି ଭୋଗ ହେବ। ସେ ପ୍ରକୃତରେ ଗୁରୁବାର ପଡ଼ିବ। ତୁମେ ଦେଖିବ କ୍ୟାଲେଣ୍ଡର ମାରିକି, ଗୁରୁବାର ପଡ଼ୁଛି।
ତାହେଲେ ସେ କେତେ ମସିହା?
ହେଲା, ସେଇଟା ଖୋଲିକି କହିହେବ ନାହିଁ।
ଇଂରାଜୀ ମସିହାଟା କହିହେବ?
କହିହେବ ନାହିଁ। ନା, ଜାଣିଛୁ, କହିପାରିବୁ ନାହିଁ। ଗୋଟେ ପ୍ରଭୁଙ୍କର ଗୋଟେ ଇଏ ଅଛି। ମୁକୁନ୍ଦ ଦେବଙ୍କର, ମୁକୁନ୍ଦ ଦେବ ତାହେଲେ କେବେ ରଜା ହେବେ? ଇଏ ରଜା ଯେବେ କେବେ କେବେ ଯିବେ, ତାକୁ ବି ମହାପୁରୁଷ ଲେଖିଛନ୍ତି।
ସବୁ ପରିଷ୍କାର ଭାବରେ କହିଛି।
ପୁରା ଖୋଲି ସେ ତାକୁ ଧରିବାଟା ହେଉଛି। ଆମେ ବା କହିଲୁ ତୁମକୁ, ପାଞ୍ଚଟାକ ଜିନିଷକୁ ମିଶେଇକି ସେଟା ସ୍ପେଶାଲ ମିକ୍ସଚର କର, ନହେଲେ ପଞ୍ଚାମୃତ କର, ତାହେଲେ ତୁମେ ମାଧୁର୍ଯ୍ୟ ତାର ପାଇବ। ଆଉ ଜଣଙ୍କ ସାଙ୍ଗରେ ଗୋଟିଏ ଲେଖା ଭାବରେ ଭାସିଗଲେ ତାର କିଛି ପାଇପାରିବ ନାହିଁ, ମତିଭ୍ରମ ହେଇଯିବ।
ଚାରିଆଡ଼େ ହୋଲି ପଡ଼ୁଛି। ଏବେ ଆଗରୁ କହିଥିଲେ ଯେ 24 ମସିହାରେ ପଡ଼ିବ, 24 ମସିହାରେ ବିନାଶ ନାହିଁ।
କେ ଆମେ ପ୍ରଥମରୁ ମନା କରୁଛୁ 24।
ଆପଣଙ୍କ ଚ୍ୟାନେଲ ମାଧ୍ୟମରେ।
ଆମେ ପ୍ରଥମରୁ କହିଛୁ 24ରେ ମୀନଶନି ପଡ଼ିବ ନାହିଁ।
25ରେ ଯେଉଁ କହୁଛନ୍ତି, 25ରେ ଆପଣ କହୁଛନ୍ତି ଯେ 25ରେ ପଡ଼ିବ, କିନ୍ତୁ 13 ଦିନିଆ ପକ୍ଷ ନାହିଁ।
ନା, 13 ଦିନିଆ ପକ୍ଷ 25 ମସିହାରେ ପଡ଼ିବ, କିନ୍ତୁ ଗୁରୁବାର ପଡ଼ିବ।
ଗୁରୁବାର ମୀନଶନି ଯୋଗ
ନାହିଁ। ଆଉ ମୀନଶନିଟା ହେଇଥିବ ବୈଶାଖ ମାସରେ ଭୋଗ କରିବ।
ବୈଶାଖ ମାସ, ଏପ୍ରିଲ ମାସ ମାନେ ବୈଶାଖ।
ବୈଶାଖ।
ତାହେଲେ ଖଣ୍ଡ ପ୍ରଳୟ ତ ଆଜ୍ଞା ଆଗରୁ
ନା, ଆଗରୁ ଯେଉଁଗୁଡ଼ାକ ହେଇଥିଲା ସେ ସ୍ତର ଥିଲା, ଏଗୁଡ଼ାକ ଲଗାତର ହେବ।
ଲଗାତାର ବଢ଼ିବ।
ଲଗାତର ହେବ।
କିନ୍ତୁ ସତ୍ୟ କିନ୍ତୁ।
ଏଇଟା ସତ୍ୟ, କାରଣ 51 ଅଙ୍କରୁ 56 ଅଙ୍କ ମହାବିପଦ।
କେଉଁ ଟାଇପ୍ର ବିପଦ ଆସିବ?
ଯୁଦ୍ଧ, ଭୂମିକମ୍ପ, ଅଚିହ୍ନା ବ୍ୟାଧି, ବୁଝି ହେଉଛି, ଅନେକ ନୂତନ ନୂତନ ରୋଗ, ତାପରେ ଜଳସ୍ତରର
ହ୍ରାସ।
ନା ପ୍ରକୋପ ବଢ଼ିଯିବ।
ବଢ଼ିବ।
ବୁଝିହେଉଛି, ଏମିତି ସବୁ ଅନେକ ଅନେକ ଘଟଣା ଘଟିବ। କାରଣ ପ୍ରଭୁ କ'ଣ ସତରେ 12 ହାତ ଖଣ୍ଡା ଧରିକି ବିନାଶ କରିବେ? 12 ହାତ ସିଏ 12 ହାତ ନୁହଁ, 12 ହାତ ହେଉଛି ଜ୍ଞାନ ଅସ୍ତ୍ର। ଗୁରୁ ରୂପରେ ଆସିବେ, ଲୁଚିକି ରହିବେ, ଜ୍ଞାନ ଅସ୍ତ୍ରରେ ସଂହାର କରିବେ।
ଅଜ୍ଞାନତାର ନାଶ କରିବେ।
ହେଲା, କାରଣ ସନ୍ଥ ଅରକ୍ଷିତ ଦାସ କହନ୍ତି, ଆଜ୍ଞାର ସୃଷ୍ଟି ଆଜ୍ଞାରେ ସଂହାର। ଆଜ୍ଞାର ସୃଷ୍ଟି ସର୍ଜନା ହେଇଛି ଅରକ୍ଷିତ ଦାସଙ୍କ ଭାଷାରେ। ତ ମହାପଦ୍ମଙ୍କର ଦେଖିବ, ସବୁ ଲେଖିଛନ୍ତି ଆଜ୍ଞାରୁ, ଲେଖିନାହାନ୍ତି ନା? ସବୁ ଆଜ୍ଞାରୁ ଯେମିତି ପ୍ରଭୁ ସୃଷ୍ଟି କରିଛନ୍ତି, ସେମିତି ଆଜ୍ଞାରେ ବିନାଶ କରିବେ। ଏ ଜଳ ଉଡ଼େଇ ଉଡ଼େଇ ନେଇଯା, ଏ ଜଳ ମାଡ଼ିଆ, ଏ ପବନ ଉଡ଼େଇ ନେଇଯା, ଏ ଅଗ୍ନି ପୋଡ଼ିଦେ।
ପଞ୍ଚଭୂତ ତାଙ୍କ ଆଜ୍ଞା।
ପଞ୍ଚ ମହାଭୂତ ତାଙ୍କ ସହିତ କାମ କରିବେ।
ଏଇଟା ନିରାଟ ସତ୍ୟ।
ଏଇଟା ସତ୍ୟ।
ଆଚ୍ଛା, ଆପଣ ତ ଜଣେ ଜ୍ଞାନୀ ବିଦ୍ୱାନ ବ୍ୟକ୍ତି, ଜଣେ ଶିକ୍ଷକ, ଜଣେ ଆଡ଼ଭୋକେଟ୍, ଜଣେ ଜ୍ୟୋତିଷ ଜ୍ୟୋତିର୍ବିଦ, ଆଉ ଜଣେ ମାଳିକା।
ଆମେ ବା ପ୍ରଥମ କହିଲୁ ଆମେ ହେଉଛୁ ସାକାରବାଦୀ।
ଆଚ୍ଛା, ଆପଣ ସେମିତିଆ ଲୋକକୁ କିଏ ଦେଖିଲେଣି କି?
ଆଖିରେ ଯାହା ଦେଖେ ନା, ଆମେ ସେମିତି ଦେଖିନୁ। ଆମେ ଏତେ ଆଡ଼େ ବୁଲୁଛୁ, ଅଛନ୍ତି ଯେଉଁମାନେ, ସେମାନେ ସବୁ ଲୁକାୟିତ ହେଇ, ପ୍ରଭୁ ଯିଏ ଭକ୍ତ ସେ ସବୁ ଲୁକାୟିତ ହେଇକି ରହିଛନ୍ତି।
ପରିପ୍ରକାଶ ହବାକୁ
ସେ ହେବାକୁ ନାହାନ୍ତି, ହେଲା।
ଯେଉଁମାନେ କିଛି ବାଳିଆ ମାଛ।
ସେମାନେ ହେଲେ ବାଳିଆ ମାଛ। ଖରାପ ଭାବିବନି।
ନାଇଁ, ସତ୍ୟ ଏଇଟା ଆଉ।
ସିଏ ହେଲେ ବାଳିଆ ମାଛ। ବାଳିଆ ମାଛ ଜାଲରେ ସହଜରେ ପଡ଼େ ନା। ତୁମେ କେଉଟ ଜାଲ ପକେଇବ, ବାଳିଆ ମାଛ ପଙ୍କ ଭିତରେ ପଶି କାଟି ପଳାଏ, ସହଜରେ ଧରା ପଡ଼େ ନାହିଁ। ଧରା ପଡ଼ନ୍ତି କିଏ? ସେ କେରାଣ୍ଡି, ମହୁରାଡ଼ି। ଏରା ପାଣି ଗୋଳି ଗୋଳି ହେଲେ କ'ଣ ହେଲା, ଫୁରଫୁରେଇକି ଉପରେ ଡେଇଲେ। ଆଉ ପ୍ରଭୁ ସେ ଏତେ ବୋକା ନୁହଁ। ଆଉ ଗୋଟେ ଭଲ କଥା ମନେ ରଖିଥାଅ, ମହାପୁରୁଷ ଏତେ ବୋକା ନଥିଲେ ଖୋଲିକି ଲେଖିବାକୁ। ମହାପୁରୁଷ ଏତେ ଯିଏ ଧରାଯାଉ ଅଚ୍ୟୁତ ମହାପୁରୁଷଙ୍କ କଥା ଆଲୋଚନା କରିବା, ସେ ଭବିଷ୍ୟତବାଣୀ ଲେଖିଛନ୍ତି, ସେ ଏତେ ଖୋଲିକି ଲେଖିନାହାନ୍ତି। କାରଣ ଯିଏ ଭବିଷ୍ୟତବାଣୀ କଲେ 600 ବର୍ଷ ଆଗକୁ, ସିଏ କ'ଣ ଜାଣିନଥିଲେ କଳି ଲୋକ କେତେ ସୁପର ଚାଲାକି ହେଇଯିବେ? ସେ ଏତେ ଏମିତି ସରଳ ଖୋଲିକି ଲେଖି ଦେଇଗଲେ।
ଠିକ କଥା।
ସେ କହିଲେ, କଳି ଲୋକକୁ ମୁଁ ଡରଇ ପିଠି ଯାତନା ଦେଇ ନିରକ୍ଷ ହୋଇ ପଡ଼ିଅଛି ଭବସାଗର ମୁଇଁ। ସେତେବେଳେ ଦୁଷ୍ଟ ଲୋକ ବି ଥିଲେ।
ନିଶ୍ଚୟ।
ସେ ଯଦି ଦୁଷ୍ଟ ଲୋକ ନଥାନ୍ତେ, ପଦଟା ଲେଖିଲେ କାହିଁକି? ହଁ କି ନାହିଁ?
ନିଶ୍ଚୟ ସତ୍ୟ।
ଆଗକୁ ଯିଏ ଭବିଷ୍ୟତବାଣୀ କଲେ ସେ କ'ଣ ଜାଣିନଥିଲେ ଆଗକୁ ଆଉ କେତେ ଦୁଷ୍ଟ ହେବେ ବୋଲି? ଏମିତି ଖୋଲିକି ଲେଖିଦେଲେ। ସେମାନେ ଲେଖିଛନ୍ତି ସ୍ୱାମୀ କି ସ୍ତ୍ରୀ, ସ୍ତ୍ରୀ ସ୍ୱାମୀକି ମାନିବ ନାହିଁ।
ସେୟା ତ ହେଉଛି ଆଜିକାଲି।
ବାପ ପୁଅ ଭିତରେ ପଡ଼ିବ ନାହିଁ।
ସେୟା ତ ହେଉଛି।
ଖୁଡ଼ିକି ପୁତୁରା ହରଣ କରିବ, ମାତା ମାଉସୀ ଶାଶୁକୁ ହରଣ, ବେଦନ ପଡ଼ିବେ ତିଳେ ବ୍ରାହ୍ମଣ, ଗୋନ୍ଦଡ଼ା ଚଷିବେ ଗାଲୁଆ ଚୋର। ଯିଏ ଏକଥାଟା ଲେଖିଗଲେ ସେ କ'ଣ ଏମିତି ଠାକୁର କେଉଁଠି ଜନ୍ମ ହେଲେ ଖୋଲି ଲେଖିଦେଇଗଲେ? ତେଣୁ ସେ ମହାପୁରୁଷ ଲେଖିଛନ୍ତି, ସବୁ ଗୋଟେ ଗୋଟେ ଗୁପ୍ତ କରିଦେଇଛନ୍ତି। କାରଣ ଯେତିକ କେରାଣ୍ଡି ମାଛ ଆକୁ ପଢ଼ିକି ସବୁ ଫକ ଫକ ହେବେ, ଏ ସେଇଠୁ ଜାଲରେ ପଡ଼ିବେ।